ବର୍ଷା ହେବ ଆପଣଙ୍କର ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏରିଆ, କାରଣ ଯେତେବେଳେ ୱିଣ୍ଡ ପ୍ୟାଟର୍ନ ଯିବ, ଷ୍ଟ୍ରଙ୍ଗ ୱିଣ୍ଡ ରହିବ। ତଥାପି ଯଦି ବି ସାଇକ୍ଲୋନିକ୍ ଷ୍ଟର୍ମ ରହିଲା ବା ଡିପ୍ ଡିପ୍ରେସନ୍ ରହିଲା, ୱିଣ୍ଡର ଫ୍ଲୋ ରହିବ, ୱିଣ୍ଡ ଫ୍ଲୋ ଆରାଉଣ୍ଡ 50-60 କିଲୋମିଟର ରହିବ। କିନ୍ତୁ ତଳ ଭାଗରେ ଏତେ ରହିବନି, ବାୟୁମଣ୍ଡଳ ଉପରି ଭାଗରେ ରହିବ। ତଳ ଭାଗରେ ଆପଣଙ୍କର ବେଶୀ ଅନୁଭୂତ ନ ହୋଇପାରେ। ବାୟୁମଣ୍ଡଳ ଉପରି ଭାଗରେ 1 କିଲୋମିଟର ହାଇଟ୍ରେ 50 କିଲୋମିଟର ବେଗରେ ପବନ ଆସିପାରେ। ସେଥିରେ ଆପଣଙ୍କର କାଫି ଜଳୀୟ ବାଷ୍ପ ଆସିବ ସମୁଦ୍ର ପଟରୁ, ସେ ବର୍ଷା କରିବ। କାରଣ ଯେତେବେଳେ ଷ୍ଟ୍ରେଟ୍ ଆଉଛି, ଯେଉଁଠି ପାହାଡ଼ ରହିବ ସେଠି ବର୍ଷାର ପରିମାଣ ଅଧିକ ହେବ। ଯେମିତି ଉପକୂଳ ପାଟକୁ ଯେତେବେଳେ ଉପରକୁ ଉଠିଯିବ, ଆପଣଙ୍କର ସେଣ୍ଟ୍ରାଲ ବଲାଙ୍ଗୀର ଫଲାଙ୍ଗୀର ପାଖାପାଖି ହେଇଯିବ, ଖୋର୍ଦ୍ଧା କଟକରେ, ସେଥିରେ ବର୍ଷା ନ ହୋଇପାରେ। କାରଣ ଯଦିଓ ୱିଣ୍ଡ ଫୋର୍ସ ରହିବ, କାରଣ ୱିଣ୍ଡ ଫୋର୍ସ ରହିବା ପାଇଁ କୌଣସି ସିଷ୍ଟମ୍ ନାହିଁ ତାକୁ ଲିଫ୍ଟିଂ କରିବା ପାଇଁ, ଯାହାଫଳରେ ସିଧା ଯାଇକି ଯେଉଁଠି ସାଇକ୍ଲୋନ୍ ସେଣ୍ଟର ରହିଛି ସେଠି ବର୍ଷାର ପରିମାଣ ବଢ଼େଇବ, ଯାହାଫଳରେ କି ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ହେବ, ଯେଉଁଟାକି 29 ତାରିଖରେ ହେବାର ବେଶୀ ସମ୍ଭାବନା ରହୁଛି। 28 ତାରିଖ ରାତିରେ ଆଉ 29 ତାରିଖ ଏର୍ଲି ମର୍ଣ୍ଣିଂରେ ଆପଣଙ୍କର କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ନୂଆପଡ଼ା ଏଇ ପକେଟରେ ବର୍ଷା ରହିବ। 29 ତାରିଖରେ ଆପଣଙ୍କ ବଲାଙ୍ଗୀର, ସୋନପୁର, କିଛି ଜାଗା ନୂଆପଡ଼ାରେ ବି ହେବ, ନୂଆପଡ଼ା କଳାହାଣ୍ଡିରେ ବି ହେବ ସେଇଠି। ତାପରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏ ପକେଟରେ।